ଆଦରଣୀୟ यूनियन होम मिनिस्टर ଆମେ ସାଇବର ଥାନା ଇନୋଗ୍ରେଟ୍ କଲେ ପୁରା ଷ୍ଟେଟ୍ରେ और ବରଗଡ଼ରେ ବି ହେଲା। ତ ପର୍ପସ୍ ଏ ଅଛି କି ସାଇବର କ୍ରାଇମ୍ ଯେ ପୁରା ସ୍ପ୍ରେଡ୍ କରୁଛି ଦେଶରେ और ବରଗଡ଼ରେ ବି ଆଫେକ୍ଟେଡ୍ ଅଛନ୍ତି ଲୋକ, ତାଙ୍କ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ ସ୍ପେଶାଲ ୟୁନିଟ୍ ସାଇବର ଥାନା କରାଯାଉଛି। और ବେସିକାଲି ପର୍ପସ୍ ଅଛି କି ତାଙ୍କର ଇନଭେଷ୍ଟିଗେସନ୍ ସ୍ପେଶାଲ ଅଫିସର ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, କନଷ୍ଟେବଲ ସେ लेकर ଇନ୍ସପେକ୍ଟର ସବୁ ଟ୍ରେଣ୍ଡ ଅଛନ୍ତି, ତାଙ୍କର କେମିତି ଆମେ କେସ୍କୁ ଡିଟେକ୍ଟ କରିବୁ କେମିତି ସାଇଣ୍ଟିଫିକାଲି ଆଉ ତାଙ୍କ କେସ୍ରେ କେମିତି କନଭିକ୍ସନ୍ କରାଇବା ପାଇଁ ସ୍ପେଶାଲାଇଜ୍ ଇନଭେଷ୍ଟିଗେସନ୍ और ତାଙ୍କୁ ସ୍ପେଶାଲାଇଜ୍ ପ୍ରୋସିକ୍ୟୁସନ୍ କରିକି କନଭିକ୍ସନ୍ କରାଇବା ପାଇଁ ଥାନା ଇନୋଗ୍ରେଟ୍ ହେଲା। ଏସ୍ପି ସାହେବ ଯେମିତି କହିଲେ କି ସେ ଥାନା ବିଲ୍ଡିଂ ଭଲ ଢଙ୍ଗ ସେ କରିବେ और 4 ଇନ୍ସପେକ୍ଟର ଏବେ ପୋଷ୍ଟିଂ ହେଲା। और ଆମର ଯେ ହେଲ୍ପଲାଇନ୍ ଅଛି 1930, ତାଙ୍କର ଲୋକ ଫୋନ୍ କରନ୍ତୁ ସେ ଉପରେ और 112ରେ ବି ଫୋନ୍ କରିପାରିବେ, ଏସ୍ପି ସାହେବକୁ ବି ଫୋନ୍ କରିପାରିବେ, ଆମେମାନଙ୍କୁ ବି ଫୋନ୍ କରିପାରିବେ। ବଟ୍ ଯେ ବି ସାଇବର କ୍ରାଇମ୍ ହଉ, ତାଙ୍କୁ ଆମେ ଇନଭେଷ୍ଟିଗେଟ୍ କରିବୁ ଭଲ ଢଙ୍ଗ ସେ और ଯେ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଦିଆଯାଉଛି ତାଙ୍କୁ ଆମେ ୟୁଟିଲାଇଜ୍ କରିବୁ, ଭଲ ଢଙ୍ଗ ସେ କେସ୍ ଡିଟେକ୍ଟ କରିବୁ। ବଟ୍ ଏସ୍ପି ସାହେବ ଯେମିତି କହିଲେ, ଆପଣଙ୍କ ଆଗରୁ ବି ଜଣାଇବେ କି ଲୋକ ଆୱେରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲୋକ ଆୱେର ହୁଅନ୍ତୁ କି ସାଇବର କ୍ରାଇମ୍ କେମିତି ବହୁତ ଫାଷ୍ଟ ହେଉଛି और କେମିତି ବହୁତ ହି ଲୋକ ଭିକ୍ଟିମ୍ ଯେଉଁ ଅଛନ୍ତି, ଇନୋସେଣ୍ଟ ଭିକ୍ଟିମ୍ ହେଉଛନ୍ତି, ସେମାନେ ଆୱେର ହୁଅନ୍ତୁ କି ସଜାଗ ରହନ୍ତୁ और ଆମେ ପୁଲିସ ତାକୁ ମଦତ ବି କରିବେ और ଇନଭେଷ୍ଟିଗେଟ୍ ବି କରିବେ, ଲୋକକୁ କନଭିକ୍ସନ୍ ବି କରାଇବେ। କ୍ରାଇମ୍ ପୁଲିସ ସବୁ କେସ୍ରେ କ୍ରାଇମ୍ ଟାଇମଲି ଡିଟେକ୍ସନ୍ କରୁଛି, ସବୁ କେସ୍ ଇନଭେଷ୍ଟିଗେସନ୍ ହେଲା और ଏବେ ବରଗଡ଼ରେ କନଭିକ୍ସନ୍ ରେଟ୍ ବି କାଫି ଇନକ୍ରିଜ୍ ହେଲା, କୋରେକ୍ସ ବି ବହୁତ ବେଶୀ ଧରାଗଲା। ହଁ, ଏବେ ଡିସାଇଡ଼୍ ହେଲା କି ଆମେ ଏସ୍ପି ସାହେବ ସାଙ୍ଗେ ଡିସାଇଡ଼୍ ହେଲା और ଏମ୍ଏଲ୍ଏ ସାହେବ ବି ଥିଲେ କି ଏବେ କୋରେକ୍ସ और ଯେମିତି ଏସବୁ ଡ୍ରଗ୍ ଯେ କ୍ରାଇମ୍ ହେଉଛି ତାଙ୍କୁ କେମିତି ରୁଟ୍ ସେ ଖତମ କରାଯାଉ, ତାଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ କରିବେ ଏସ୍ପି ସାହେବ और କଲେକ୍ଟର ସାହେବ ସାଙ୍ଗେ ମିଶିକି କି ଯେଉଁ ଏରିଆରେ ଇଲିଗାଲ କନଷ୍ଟ୍ରକ୍ସନ୍ କରିକି ସେମାନେ ଯେ ଡ୍ରଗ୍ ୟୁଜ୍ କରୁଛନ୍ତି, ଡ୍ରଗ୍ ମାନେ ବନାଉଛନ୍ତି, ସେ ଏରିଆକୁ ଆମେ କେମିତି ଫାଇନାଲି ଇଭିକ୍ଟ କରିବେ, ତାଙ୍କୁ କେମିତି ଆମେ ରୁଟ୍ ସେ ଖତମ କରିବୁ, ସେ ପାଇଁ ସ୍ପେଶାଲ ଡ୍ରାଇଭ୍ କରିବେ और କ୍ରାଇମ୍କୁ ରୁଟ୍ ସେ କେମିତି ଖତମ କରାଯାଉ ତାଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଏସ୍ପି ସାହେବ ଏବେ କରିବେ।
ନିଶ୍ଚିତ ଭାବରେ ଆଜି ବହୁତ ଖୁସିର କଥା ଯେ ସାଇବର କ୍ରାଇମ୍ ଆଜି ପୋଲିସ ଷ୍ଟେସନ ବରଗଡ଼ରେ ଆଜି ଶୁଭାରମ୍ଭ ହେଲା। ଭାରତର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କ ଦ୍ୱାରା ଆଜି 20ଟା ଓଡ଼ିଶାରେ ହେଲା। ତାର ଭିତରୁ ଆମେ ବି ଭାଗ୍ୟବାନ ଯେ ବରଗଡ଼ଟା ହେଲା। ବହୁତ ଦିନର ଲୋକମାନଙ୍କର ଆଶା ଥିଲା, ଏଇଟା ଅସ୍ଥାୟୀ ଭାବେ ହେଇଛି, ବହୁତ ଜଲ୍ଦି ସ୍ଥାୟୀ। ଆମେ କଲେକ୍ଟର ସାଙ୍ଗରେ ଏବେ ବି କଥା ହେଇଛୁ ଶୀଘ୍ର ଜାଗା ଦେବାର ଲାଗି। ଜାଗା ଦେଲା ପରେ ଆମେ ସ୍ଥାୟୀ କେମିତିକିରି ଗୋଟେ ପୋଲିସ ଷ୍ଟେସନ ହେବା ତାର ଲାଗି ଆମେ ସମସ୍ତେ ପ୍ରୟାସ ଜାରି ରଖବା। ମୋତେ ଲାଗୁଛି ବର୍ଷେ ଅଧେ ଭିତରେ ସେଟା ବି ହେଇଯିବା। ଆଉ ଏଥିରେ ଯେନ୍ ହିସାବରେ ଆଜିକାଲି ବଢ଼ିଗଲାନ ସାଇବର କ୍ରାଇମ୍, ଯେନ୍ ହିସାବରେ ବଢ଼ୁଛି, ଆପଣ ଦେଖିଥିବେ ବହୁତ ଲୋକ ଯେନ୍ମାନେ ଜାଣି ନାଇଁ ପାରବାର୍, କେନ୍ସି ନା କେନ୍ସି ଫୋନ୍ରେ ତାଙ୍କୁ ଫୋନ୍ ଆସୁଛି, କେନ୍ସି OTP ମଗା ହେଉଛି, ବିଭିନ୍ନ ପ୍ରକାର ଠକେଇ ହେଉଛନ୍। ସେଥିରୁ ବଞ୍ଚିତ କରବାର୍ ଲାଗି ଏଇଟା ନିଶ୍ଚିତ ଭାବରେ ଲାଭ ହେବା। ଦେଖନ୍ତୁ, ମୁଁ ତୋର ଗୋଟେ ଯୋଡ଼େ ଜିନିଷ କଥା ଆଜି ମୁଁ କହିଲି ବି ସମସ୍ତଙ୍କ ସାମ୍ନାରେ ଯେ ବରଗଡ଼ ପୋଲିସକୁ ବହୁତ ଆଗକୁ ଯିବାକୁ ପଡ଼ିବ। ସେଥିରେ ବରଗଡ଼ ଜନସାଧାରଣଙ୍କର ବି ସହଯୋଗ ଦରକାର। ଯେଉଁମାନେ ବି ଇଏ କାମ କରୁଛନ୍ତି, ଯେଉଁମାନେ କରାଉଛନ୍ତି, ଇଏ ଦୁଇ ଜଣ ହେଲେ ସମାଜର ବିରୋଧୀ। ସେଥିପାଇଁ ଯେଉଁମାନେ ଆଜି ଏଡ଼ିକ୍ଟ ହେଇଯାଉଛନ୍ତି, ଡ୍ରଗ୍ସର ଏଡ଼ିକ୍ଟ ହେଇଯାଉଛନ୍ତି, ସେମାନେ 35-40 ବର୍ଷରେ ତାଙ୍କର ମୃତ୍ୟୁ ବରଣ କରୁଛନ୍ତି। ବହୁତ ମାଆମାନେ ତାଙ୍କର ପୁତ୍ରକୁ ହରାଉଛନ୍ତି, ବହୁତ ଝିଅମାନେ ବିଧବା ହେଇଯାଉଛନ୍ତି କମ୍ ବୟସରେ, ଛୋଟ ଛୋଟ ପିଲାମାନେ ଅନାଥ ହେଇଯାଉଛନ୍ତି। ଇଏ ପ୍ରକାର ସ୍ଥିତିରେ ଇଏ କ୍ରାଇମ୍କୁ, ଆଉ ସେଥିରେ ଆହୁରି କ୍ରାଇମ୍ ବି ବଢ଼ୁଛି, ଚୋରି ବଢ଼ୁଛି, ତ ୟାକୁ ଦମନ କରିବାର ସମୟ ଆସିଯାଇଛି। ତ ମୁଁ ଗୋଟେ ଯେଉଁଟା ଆଜି ସଜେସନ୍ ଦେଇଥିଲି, ଆଜି IG ଥିଲେ, SP ଥିଲେ, କଲେକ୍ଟର ଥିଲେ, ଯେ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି, ବହୁତ ଲୋକ ଫାଇନାନ୍ସ କରୁଛନ୍ତି, ସମସ୍ତଙ୍କୁ ଟ୍ରାକ୍ କରାଯାଉ, ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଫାଇନାନ୍ସ କରୁଛନ୍ତି, ଏବଂ ଆରେଷ୍ଟ ହେଲା ପରେ ଯେଉଁମାନେ ଆସିକରି ଥାନାରେ ତାଙ୍କର ପାଇଁ କହୁଛନ୍ତି ବି, ସେମାନେ ବି କ୍ରିମିନାଲ ଟ୍ରିଟ୍ ହୁଅନ୍ତୁ। ସମସ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳୁ ଏବଂ ଯେଉଁ ଯେଉଁ ଜାଗାରେ ଏପରିକି ଏ କାମଟା ହେଉଛି, ନ୍ୟୁସେନ୍ସ କାମ ହେଉଛି, ଯେଉଁ ଘରରେ ହେଉଛି, ଯେଉଁ ଦୋକାନରେ ବିକ୍ରି ହେଉଛି, ତ ସେଠି ତାର ସେ ଦୋକାନ ଘରକୁ ହଉ କିମ୍ବା ଯେଉଁ ଜାଗାରେ ନ୍ୟୁସେନ୍ସ କାମ ହେଉଛି ସେଟାକୁ ବି ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ତରଫରୁ ତାକୁ ଭାଙ୍ଗି ଦିଆଯାଉ। ସେମିତି ଯଦି କିଏ ଯଦି ପୁରା ଇଏ ଅଛି, କ୍ରିମିନାଲ ଅଛି, ତାକୁ ବରଗଡ଼ରୁ ତଡ଼ିପାର କରବାର ବ୍ୟବସ୍ଥା ବି କରାଯିବ। ଯଦି ଏତେ ଯଦି ପୋଲିସ ଯଦି ଆଗଭର ହେଇକରି ନ କରିବ, ତାହେଲେ ତାର ମୂଳୋତ୍ପାଟନ ହେବ ନାହିଁ। କିନ୍ତୁ ବରଗଡ଼ ଜନସାଧାରଣଙ୍କର ସହଯୋଗ ବି ଆବଶ୍ୟକତା ଅଛି। ଏଥିରେ ସମାଜସେବୀମାନଙ୍କର ବି ସହଯୋଗର ଆବଶ୍ୟକତା ଅଛି, ଯେଉଁମାନେ ବିଭିନ୍ନ ଜାଗାରେ ସଭା ସମିତି କରି, ବିଭିନ୍ନ ର୍ୟାଲି କରିକି ବି ଇଏ କଥା ଲୋକମାନଙ୍କୁ ବୁଝେଇବାର ଅଛି ଯେ ୟାର ଏଇଟା ୟୁଜ୍ କଲେ କ'ଣ ହେବ। ଯେଉଁ ଆମେ ଛୋଟ ଛୋଟ ବୟସରୁ ଏ କୋରେକ୍ସ, ଡ୍ରଗ୍ସ ଆଉ କ'ଣ କ'ଣ ଯେଉଁଟା ଆମେ ଟ୍ୟାବଲେଟ୍ ଯେଉଁଟା ଆପଣ ଇଏ କରୁଛନ୍ତି, ସେଟା କଲେ କ'ଣ ତା'ର ଲାଭ କ୍ଷତି, ଏଇଟା ବି ଲୋକମାନଙ୍କୁ ଯାଇକରି ବୁଝେଇବାର ଅଛି। ମୁଁ ଗୋଟେ ଆଜି ସଜେସନ୍ ଦେଇଛି ଆଉ ତୁରନ୍ତ ରାଜ୍ୟ ସରକାରକୁ ପଠାଇବା ପାଇଁ ମୁଁ କହିଛି ଯେ ଏଠି ଗୋଟେ ସିଟି DSP ଦିଆଯାଉ, ଯାହାର କାମ କି ଇଏ ଟାଇପ୍ର ଅପରାଧକୁ ସିଏ ନିୟନ୍ତ୍ରଣ କରିବ। ତ ଆଜି ଆଇଜିକୁ ବି କହିଛି, ଏସ୍ପିକୁ ବି କହିଛି, ମାନେ ଦିନେ 2 ଦିନ 3 ଦିନ ଭିତରେ ତାର ରାଜ୍ୟ ସରକାରକୁ ଗୋଟେ ରେକମେଣ୍ଡ କରିବେ। ମୁଁ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇକରି ତାର ବି କେମିତିକିରି ଗୋଟେ ସିଟି DSP ଦେବେ ବରଗଡ଼ରେ, ଖାଲି ସିଟି ପାଇଁ ଗୋଟେ DSP, ଆଉ that only for ଆପଣଙ୍କର ଇଏ ଡ୍ରଗ୍ସ ପାଇଁ ଆର୍ ଇଏ ଟାଇପ୍ର କ୍ରିମିନାଲ୍ ପାଇଁ, ଯେଉଁ କ୍ରିମିନାଲ୍ ଆକ୍ଟିଭିଟି ଅଛି ତାଙ୍କର ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି ଗୋଟେ ସିଟି DSP ଦିଆଯାଉ। ଏଇଟା ମୋର ମନରେ ଆସିଲା, ମୁଁ ଆଜି କହିଛି ଆଉ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଅନୁରୋଧ କରିବି।